ରୁଦ୍ର ପ୍ରସାଦ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ସାମିଲ ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ପହଲଗାମରେ ଆମେ ଦେଖୁଛୁ ଯେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ନାକାବନ୍ଦୀ କରାଯାଇଛି, ଚେକିଂ ବ୍ଲକିଂ କରାଯାଉଛି। ଭାରତର ଯେଉଁ ଯବାନମାନେ ରହିଛନ୍ତି ବିଭିନ୍ନ ଘର ଭିତରକୁ ଯାଉଛନ୍ତି, ତଲାସି କରୁଛନ୍ତି, ହୁଏତ ଆତଙ୍କବାଦୀ ଏଇ ଜାଗାରେ ଲୁଚି ଥାଇ ପାରନ୍ତି, ତେଣୁ ସର୍ଚ୍ଚ ଅପରେସନକୁ ବ୍ୟାପକ କରାଯାଉଛି।
ନମସ୍କାର। ଇଏ ବର୍ତ୍ତମାନ ଏଇ ସମୟଟା ପୁରାପୁରି ଗୋଟେ ଯୁଦ୍ଧ ଭଳିଆର ସମୟ ବର୍ତ୍ତମାନ ହେଇଛି। ଯୋଉ ପ୍ରକାରର ଆତଙ୍କବାଦୀର ଦୃଶ୍ୟ ଭାରତ ଦେଖିଲା, ବର୍ତ୍ତମାନ ପୁରା ଦେଶରେ ବହୁତ ବହୁତ ଆକ୍ରୋଶ। ତାକୁ ମ୍ୟାଚ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ବି ବହୁତ ପ୍ରକାରର କଲେକ୍ଟିଭ ଆକ୍ସନ୍ସ ପୁରା ନିଆଯାଉଛି। ଡିପ୍ଲୋମାଟିକ ସ୍ତରରେ ଆମେ ଚାରିଆଡ଼େ ୱାର୍ଲଡ ଓପିନିଅନ ଚେଷ୍ଟା କରିବାକୁ, କନେକ୍ଟ କରିବା, କଲେକ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାପରେ Indus river, Indus water treaty ଯୋଉ ଭାରତର ଯୋଉ ତା ଉପରେ ଯୋଉ ପ୍ରତିବନ୍ଧ ସେମାନେ ସସ୍ପେଣ୍ଡ କରିଛନ୍ତି, ସେଟା ବି ଗୋଟେ ବହୁତ ସ୍ୱାଗତଜନ୍ୟ ଡେଭଲପମେଣ୍ଟ। ତାପରେ ହାଇ ଲେଭେଲର ମିଲିଟାରୀ ଭିଜିବିଲିଟି ବା ମିଲିଟାରୀ ଭିଜିଲ ଚାରିଆଡ଼େ ମାନେ ହେଲାଣି। ବର୍ତ୍ତମାନ ସମୟଟା ବହୁତ ଉପଯୁକ୍ତ, ଯୋଉଥିରେ କି ଇଣ୍ଡିଆ ଗୋଟେ ଡିସାଇସିଭ ରୋଲ ନେଇପାରିବ, ଡିସାଇସିଭ ଆକ୍ସନ ନେଇପାରିବ। କାରଣ ବହୁତ ବର୍ଷ ହେଇଗଲା ଆମେ ପାକିସ୍ତାନର ଆତଙ୍କବାଦ ପାଇଁ ଏତେ ସଫର କରୁଛେ, ୟାର ଗୋଟେ ଅନ୍ତ ହବା ନିହାତି ଦରକାର।
ଓକେ ସାର୍, जो ପହଲଗାମରେ जो ବର୍ତ୍ତମାନ 3 ଦିନ ଧରି ଯେଉଁ ସର୍ଚ୍ଚ ଅପରେସନ ଚାଲିଛି, ଇଣ୍ଟେଲିଜେନ୍ସ ପାଖରେ ଖବର ରହିଛି ବୋଧହୁଏ ଆହୁରି କିଛି ଆତଙ୍କବାଦୀ ଥାଇପାରନ୍ତି। ତେଣୁ ଆପଣ ଦେଖିବେ ପହଲଗାମର ଯେଉଁ ଗାଁ ଗୁଡ଼ିକ ରହିଛି, ଘର ଗୁଡ଼ିକ ରହିଛି, ତା ଭିତରେ ଖାନ୍ତଲାସି ଚାଲିଛି, ତା ଭିତରେ ଯାଞ୍ଚ ଚାଲିଛି ଯେ ହୁଏତ କିଛି ଥାଇପାରନ୍ତି।
ସେମାନେ ଆଶା କରୁଛନ୍ତି ଯେ ପ୍ରାୟ 100 ଉପରେ ଆତଙ୍କବାଦୀ ବିଭିନ୍ନ ସମୟରେ ସେମାନେ ଆସିକିରି ବିଭିନ୍ନ ଜାଗାରେ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ସେମାନେ ଯୋଉ ଲୋକାଲ ଲୋକମାନଙ୍କର ଘରକୁ କେନ୍ଦ୍ର କରିକିରି ସେଇଠୁ ସେମାନେ ବିଭିନ୍ନ ପ୍ରକାରର ଆତଙ୍କବାଦର କୋଅର୍ଡିନେସନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯୋଉ ଗୋଟେ ସୁବିଧାଟେ ବର୍ତ୍ତମାନ ଆସିଛି ଯେ ପୁରା ଭାରତ ସରକାର, ଗଭର୍ଣ୍ଣମେଣ୍ଟ ବାଲା, ଅପୋଜିସନ ବାଲା ସମସ୍ତେ ପୁରା ବର୍ତ୍ତମାନ ମାନେ ସତର୍କ ହେଇଯାଇଛନ୍ତି। ଏଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ଏଇ ଯୋଉ ସର୍ଚ୍ଚ ଅପରେସନଟା ଚାଲିଛି ବର୍ତ୍ତମାନ, ସେମାନେ କମ୍ପ୍ଲିଟ ତାକୁ ବାହାର ନ କରିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ସର୍ଚ୍ଚ ଅପରେସନଟା, ଯୋଉଟା କି ହବା ବି ନିହାତି ଦରକାର।
କିନ୍ତୁ ରୁଦ୍ରବାବୁ, ଆପଣ ଅନେକ ବଡ଼ ବଡ଼ ଅପରେସନ ମଧ୍ୟ ଦେଖିଛନ୍ତି। ଯେତେବେଳେ ଏଭଳି ଆତଙ୍କବାଦୀମାନେ ଏଭଳି ଘଟଣା ଘଟାନ୍ତି, ତାପରେ ସେମାନେ କ'ଣ ଛାଡ଼ିକି ପଳାଯାଆନ୍ତି ନା ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନେ ଲୁଚିକି ରୁହନ୍ତି, ଦେଖନ୍ତି ଯେ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ଦେଖଣାହାରି ହୁଅନ୍ତି କି ସେମାନେ?
ସେମାନେ ବହୁତ ସମୟରେ ଲୋକାଲ ଯୋଉ ଆମେ କହୁଛେ ଯେ ସ୍ଲିପର ସେଲ୍, ସେମାନଙ୍କର ବହୁତ ମାନେ ସହଯୋଗ ଅଛି, କିଛି କିଛି ଲୋକାଲ ସପୋର୍ଟ ତାଙ୍କୁ ମିଳୁଛି। ସେଇଥିରୁ ସେମାନେ କୋଅର୍ଡିନେଟ କରିକିରି, ସେମାନେ ବହୁତ ରେକି କରିକିରି ଆସନ୍ତି। ଆଉ ତାପରେ ସେମାନେ ଚାହୁଁଥିଲେ ଏଇ ସମୟରେ ଯେ ବର୍ତ୍ତମାନ ଜେଡି ଭାନ୍ସ ଇଣ୍ଡିଆ ଆସିଥିଲେ, ବର୍ତ୍ତମାନ ସମୟରେ ଯଦି ଏଇ ଟାଇପର କରିପାରିବେ, ଗୋଟେ ଇଣ୍ଟରନ୍ୟାସନାଲ ରିପରକସନ ତାର ବହୁତ ରହିବ, ସେଇଥିପାଇଁ ସେମାନେ କରିଛନ୍ତି। କିନ୍ତୁ ମୁଁ ଦେଖୁଛି ଯେ ଭାରତ ଦୃଷ୍ଟିରୁ ଆମେ ଦେଖିବାକୁ ଯଦି ଚାହିଁବା, ତାହେଲେ ଏଇଟା ବୋଧେ ଗ୍ଲୋବାଲ ସମୟ ଭିତରେ ଆମ ପାଇଁ ବହୁତ ବଢିଆ ସମୟ ଭାରତ ପାଇଁ ଗୋଟେ ଡିସାଇସିଭ ଷ୍ଟ୍ରାଟେଜିକ ଆକ୍ସନ ନେବା ପାଇଁ ପାକିସ୍ତାନ ଉପରେ। ସେମାନେ ତ ଲୋକାଲ ଯୋଉ ଟେରରିଷ୍ଟ, ଲୋକାଲ ସପୋର୍ଟ ସିଷ୍ଟମ ଆଉ ଯୋଉ ଟେରରିଷ୍ଟ ଅଛନ୍ତି ତା ଭିତରେ, ତାଙ୍କୁ ତ ସେମାନେ 2 ଦିନ 3 ଦିନ ଭିତରେ ସେମାନେ ଯେମିତି ହେଲେ ବାହାର କରିକିରି ସେମାନେ ଧରିବେ ନିହାତି। କିନ୍ତୁ ୟା ପାଇଁ ଗୋଟେ ବଡ ଆକ୍ସନ ଦରକାର। ମୁଁ ଭାବୁଛି ଯେ ଗ୍ଲୋବାଲ ମାହୋଲ ଯୋଉ ହେଇଛି, ସମୟଟା ଗୋଟେ ବଢିଆ ଭାରତ ପାଇଁ ବହୁତ ଉପଯୁକ୍ତ ସମୟ ଅଛି, ଯୋଉଟା କି ଟ୍ରମ୍ପ ବି ଆମ ଫେଭରେବଲ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ବି ଆମମାନଙ୍କର ଫେଭରେବଲ।
ରୁଦ୍ରବାବୁ, ଆମେ ଅନେକ ସମୟରେ ଦେଖିଛୁ, ସେନାର ଅପରେସନ ଦେଖିଛୁ। ଏଇ ଘଟଣା ଯେତେବେଳେ ଘଟୁଛି, ଘର ଭିତରକୁ ସୁରକ୍ଷାକର୍ମୀ ଯାଉଛନ୍ତି, ଖନ୍ତଲାସି କରୁଛନ୍ତି, ସର୍ଚ୍ଚ କରୁଛନ୍ତି ଏବଂ ସେନାର ଗୋଟେ ଇଏ ଗୋଟେ ତାଙ୍କର ପ୍ଲାନ୍ କି ଯେତେବେଳେ ଏମିତି ହୁଏ, ଏଇ ଘଟଣା ଯେତେବେଳେ ପହଲଗାମରେ ଦେଖାଯାଉଛି, ସେତେବେଳେ ସାଧାରଣ ଲୋକଙ୍କୁ ବାହାରକୁ ନିଆଯାଉଛି ଏବଂ ତାପରେ ଘର ଭିତରକୁ ଯାଇକି ଖାନ୍ତଲାସି କରାଯାଉଛି। କାରଣ ସାଧାରଣ ଲୋକଙ୍କୁ ବାହାରକୁ ନିଆଯାଉଛି, ଗୋଟିଏ ପଡ଼ିଆରେ ସେମାନଙ୍କୁ ରଖାଯାଉଛି ଏବଂ ଘର ଭିତରକୁ ଯାଉଛନ୍ତି ସୁରକ୍ଷାକର୍ମୀ ଯେଉଁମାନେ ତଲାସି କରୁଛନ୍ତି।
ଏଇ ଟାଇପର ଜିନିଷ ଗୁଡାକ ହବାଟା ନିହାତି ଦରକାର। ଆଉ ଏଇଟା ଗୋଟେ ଭାରି କଷ୍ଟଦାୟକ ମାନେ ସମସ୍ୟା, ଯୋଉଟା କି ତା ପାଇଁ ସେମିତି ଗୋଟେ ଆପ୍ରୋପ୍ରିଏଟ ଯଦି ଆମେ ଆକ୍ସନ ନ ନବା ତାହେଲେ ହେଇପାରିବନି। ଆଉ ତାପରେ ଗାଁ ଭିତରେ କିଛି ଲୋକ ଅଛନ୍ତି ଯୋଉମାନେ ପଇସା ଲୋଭରେ ବା ବିଭିନ୍ନ ପ୍ରକାରର ଧର୍ମ ଇଏ ସବୁ ନେଇକରି ସେମାନେ ଆତଙ୍କବାଦୀକୁ ସପୋର୍ଟ ବି କରୁଛନ୍ତି। ତେଣୁ ଏଇ ଜିନିଷ ଆମେ ଯଦି ମୂଳ ଭାବରେ ରୂପରେ ଆମେ ଯଦି ତାକୁ ଆଡ୍ରେସ ନ କରିପାରିବା, ସେଇଥିପାଇଁ ଯୋଉ ସିକ୍ୟୁରିଟିର ଯୋଉ ମ୍ୟାସିଭ ସର୍ଚ୍ଚ ଅପରେସନ ବର୍ତ୍ତମାନ ହଉଛି, ସେଟା ନିହାତି ଜରୁରୀ। ଆଉ ସେମାନେ ଗ୍ରାଉଣ୍ଡ କ୍ଲିୟର ନ କଲା ପର୍ଯ୍ୟନ୍ତ ଜାଣି ବି ପାରିବେନି ଯେ କେତେ ଲୋକ ଅଛନ୍ତି ଆଉ କେତେ ତାଙ୍କର ସାମର୍ଥ୍ୟ ଅଛି ଆତଙ୍କବାଦ ବଢେଇବା ପାଇଁ। ଏଟାକୁ ପୁରା ତାଙ୍କୁ କ୍ଲିୟର ନ କଲା ପର୍ଯ୍ୟନ୍ତ ମାନେ ଗ୍ରାଉଣ୍ଡରେ ଏମାନେ କଣ୍ଟ୍ରୋଲ ପାଇପାରିବେନି। ଏଟା ନିହାତି କରିବା ଦରକାର ସେମାନଙ୍କ ପାଇଁ।
ଓକେ, ଆପଣ କହୁଛନ୍ତି ଯେ ସାଧାରଣ ଲୋକଙ୍କ ସାହାଯ୍ୟରେ ଆତଙ୍କବାଦୀମାନେ ଆସିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ରେକି କରିଛନ୍ତି, ପ୍ଲାନ୍ଡ ୱେରେ ସେମାନେ ଆକ୍ରମଣ କରିଛନ୍ତି, ସବୁକିଛି ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି। ତେଣୁ ଯେତେବେଳେ ସାଧାରଣ ଲୋକଙ୍କ ସାହାଯ୍ୟରେ ସେମାନେ ଏଭଳି କାଣ୍ଡ ଘଟାଉଛନ୍ତି ଏବଂ ସାଧାରଣ ଲୋକ କିଏ ବି ଇନଭଲଭମେଣ୍ଟ ଥାଇପାରନ୍ତି, ତେଣୁ ଏ ସନ୍ଦେହରେ ସେମାନେ ଏଇ ପ୍ରକାରର ବା ଏଇ ତରିକାର ଅପରେସନ କରୁଛି ସେନା।
ବର୍ତ୍ତମାନ ଦେଖନ୍ତୁ, ବହୁତ ଲୋକ ସେମାନେ ଆତଙ୍କବାଦକୁ ବିରୋଧ ବି କରୁଛନ୍ତି। ଲୋକାଲ ଲୋକ, ତାଙ୍କ ଯୋଉ ଟ୍ରେଡର୍ସ ହେଲେ, ଯୋଉମାନେ ବ୍ୟବସାୟ କରୁଛନ୍ତି, ଦୋକାନ ବାଲା, ଗାଁ ଲୋକ, ବହୁତ ଲୋକ ବର୍ତ୍ତମାନ ଭାରତ ସରକାର ସହିତ ମିଶିକିରି ସେମାନେ ଟୁରିଜିମ ଇଣ୍ଡଷ୍ଟ୍ରିର ଚାଲିଛି, ଭଲ ଚାଲିଛି, ସେମାନଙ୍କର ନିଜର ରୋଜଗାର ଚାଲିଥିଲା। ତେଣୁ ସେମାନେ ବହୁତ ଲୋକ ଭାରତର ଏଇ ଯୋଉ ଡେଭଲପମେଣ୍ଟକୁ ସପୋର୍ଟ କରୁଛନ୍ତି। କିନ୍ତୁ ତା ଭିତରେ କିଛି ଲୋକ ଅଛନ୍ତି ଯୋଉମାନେ କି ପଇସା ଲୋଭରେ ବା ଧର୍ମର ପ୍ରଭାବରେ ଆସିକିରି କିଛି ଆତଙ୍କବାଦୀଙ୍କ ସହିତ ମିଶିକିରି ସ୍ଲିପର ସେଲ୍ ଭଳିଆ କାମ କରୁଛନ୍ତି। କିନ୍ତୁ ଏତେ ଲୋକଙ୍କ ଭିତରେ ଏମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡିବ ନା ଚିହ୍ନା କରିବାକୁ ପଡିବ ଯେ କିଏ କିଏ ଏ ଲୋକ ସ୍ଲିପର ସେଲ୍ ଭଳିଆ ବା ସହଯୋଗ କରୁଛନ୍ତି ଯୋଉମାନେ ଆତଙ୍କବାଦୀ ମାନଙ୍କୁ। ତେଣୁ ସିକ୍ୟୁରିଟି ଫୋର୍ସେସ୍, ଆମର ଯୋଉ ସିକ୍ୟୁରିଟି ଫୋର୍ସେସ୍ ମାନଙ୍କ ପାଇଁ ଗୋଟେ ମ୍ୟାସିଭ ଯୋଉ ମ୍ୟାନ୍ ହଣ୍ଟ ଆମେ କହୁଛେ, ପୁରା ଘର ଘର କରିକିରି ତାଙ୍କୁ ଦେଖିବାକୁ ପଡିବ। ନହେଲେ ଏଇ ସିଚୁଏସନର ମାନେ ଏମାନେ ତାକୁ କଣ୍ଟ୍ରୋଲକୁ, ନିୟନ୍ତ୍ରଣକୁ ନେଇକି ଆସିବାଟା କଷ୍ଟ ହବ।
କିନ୍ତୁ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ପ୍ରଧାନ, ଯେଉଁ ଚିତ୍ର ଆମେ ଦେଖୁଛୁ, ଯେତେବେଳେ ସୁରକ୍ଷାକର୍ମୀ ସେମାନେ ଘର ଭିତରକୁ ପ୍ରବେଶ କରୁଛନ୍ତି, ଆଲମିରା ଗୁଡ଼ିକୁ ଯାଞ୍ଚ କରାଯାଉଛି, କାଗଜପତ୍ର ଗୁଡ଼ିକୁ ତନ୍ନ ତନ୍ନ କରି ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। କାଗଜପତ୍ର ଅନୁଧ୍ୟାନ କରିବାର ଉଦ୍ଦେଶ୍ୟ କ'ଣ? କିଛି ପ୍ରମାଣ ରଖିଥାଇ ପାରନ୍ତି?
ତାର ହଉଛି ବହୁତ ସମୟରେ ତାଙ୍କର ବହୁତ ପ୍ରକାରର ସମ୍ପର୍କ ଭିତରେ କମ୍ୟୁନିକେସନ ଯୋଉ ହଉଛି, ତା ଭିତରେ କିଏ କଣ ତା ଡକୁମେଣ୍ଟ ତାକୁ ମିଳିପାରେ କି କଣ ମାନେ କଥାବାର୍ତ୍ତା ହେଇଛି ବା ଟ୍ରାନ୍ସକ୍ରିପ୍ଟ ହଉ ବା କିଛି ଏମିତି ଟାଇପର କମ୍ୟୁନିକେସନ ମିଳିପାରେ। ଏମାନେ ବର୍ତ୍ତମାନ ଯେପର୍ଯ୍ୟନ୍ତ ସିଚୁଏସନଟା ପୁରା ଶାନ୍ତ ହେଇନି, ଏମାନେ ସମସ୍ତଙ୍କୁ ସନ୍ଦେହରେ ଦେଖିବାକୁ ପଡିବ। ସପୋର୍ଟ ଏମାନଙ୍କ ପାଇଁ ଗାଁ ଲୋକମାନଙ୍କ ପାଖରୁ ବି ସପୋର୍ଟ ଅଛି, କିନ୍ତୁ ତା ଭିତରେ 50 ଜଣ ଲୋକଙ୍କ ଭିତରେ କିଏ ଜଣେ ଲୋକ ଦରକାର ପଡ଼ିଲେ ଥିବ ଯିଏକି ଆତଙ୍କବାଦୀକୁ ପ୍ରଶ୍ରୟ ଦଉଛି, ସପୋର୍ଟ କରୁଛି ବା ସାହାଯ୍ୟ କରୁଛି। ତେଣୁ ସେମାନେ ପୁରା ସମସ୍ତଙ୍କର ଏଇଟା ଟିକେ ଲୋକମାନଙ୍କ ପାଇଁ, ଲୋକାଲ ଲୋକମାନଙ୍କ ପାଇଁ ଅସୁବିଧା ନିହାତି, କିନ୍ତୁ ଏଇଟା ଗୋଟେ ଅଭୂତପୂର୍ଣ୍ଣ ଜିନିଷ ଡେଭଲପମେଣ୍ଟ ହେଇଛି, ଭାରି ଦୁଃଖଦାୟକ ଜିନିଷ ହେଇଛି।
ଓକେ, ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଉଛି, ଆହୁରି ବ୍ୟାପକ କରାଯାଉଛି। ମୋ ସହଯୋଗୀ ଅବିନାଶ ଷଡ଼ଙ୍ଗୀ ମଧ୍ୟ ସାମିଲ ହେଉଛନ୍ତି। ଅବିନାଶ, ଆପଣ ଦେଖୁଥିବେ ପୁରା ଦିନ ତମାମ ଏ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଉଛି, ଗଳି କନ୍ଦିରେ ଚେକିଂ ବ୍ଲକିଂ ଚାଲିଛି ସବୁକିଛି।
ଦେଖନ୍ତୁ ଜ୍ୟୋତି, ଇଏ ଭାରତ ବର୍ତ୍ତମାନ ସମୟରେ ଚାହୁଁଛି ଆତଙ୍କବାଦୀ ଆଉ ଆତଙ୍କବାଦର ପ୍ରଶ୍ୱାସକୁ ବନ୍ଦ କରିଦେବା ପାଇଁ। ଆପଣ ଜାଣିଛନ୍ତି, ଗୋଟେ ପାଣି କୁଣ୍ଡ ଭିତରେ ଯେତେବେଳେ ମାଛ ଥିବ ଆଉ ସେ ପାଣିକୁ ଯଦି ଆପଣ ନେଇଯିବେ, ସେ ମାଛ ଛଟପଟ ହେଇକି ମରିବ। ଆଉ ଭାରତ ବର୍ତ୍ତମାନ ସମୟରେ ପାକିସ୍ତାନ ଆଉ ପାକିସ୍ତାନ ପ୍ରାୟୋଜିତ ଏ ଆତଙ୍କବାଦର ଏଇଭଳି କିଛି କରିବା ପାଇଁ ଚେଷ୍ଟା କରୁଛି, ଯାହା ଦେଖାଉଛି। ଯଦିଓ ଭ୍ୟାଲିରେ ଇଏ ନିୟମିତ ଭାବରେ ସର୍ଚ୍ଚ ଅପରେସନ, କିନ୍ତୁ ଯେତେବେଳେ ଏମିତି କିଛି ଘଟଣା ଘଟେ, ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର ଆଉ ବ୍ୟାପକ କରାଯାଇଥାଏ ଏବଂ ଭାରତ ମଧ୍ୟ ସେଇଆ ଚାହୁଁଛି, ସେ ଆତଙ୍କବାଦୀଙ୍କର ପ୍ରଶ୍ୱାସକୁ ବନ୍ଦ କରିଦେବା ପାଇଁ। ଆପଣ ଯେମିତି ପୂର୍ବରୁ କଥା ହେଉଥିଲେ, ଆଜି ଯଦି ଭାରତରେ ସନ୍ତ୍ରାସବାଦ, ଆତଙ୍କବାଦ, ନକ୍ସଲବାଦ, ମାଓବାଦ ବା ଏଇଭଳି କିଛି ଏକ୍ସଟ୍ରିମିଷ୍ଟ ଘଟଣା ବଢ଼ି ଚାଲିଥାଏ, ତାର ପ୍ରଚ୍ଛଦପଟରେ ସେଇମାନଙ୍କୁ ପ୍ରଶ୍ୱାସ ଦେଉଥିବା ଲୋକମାନେ ହେଉଛନ୍ତି ସେଇମାନେ ଯେଉଁମାନେ ତାଙ୍କୁ ପାଳିଛନ୍ତି, ସାହାଯ୍ୟ କରିଛନ୍ତି, ସହଯୋଗ ଦେଇଛନ୍ତି, ସୂଚନା ଦେଇଛନ୍ତି, ଇନପୁଟ୍ସ ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି ଏବଂ ସବୁ ପ୍ରକାରର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛନ୍ତି। ସମସ୍ତେ ନୁହେଁ, ସମସ୍ତଙ୍କର ନୁହେଁ ଯେ ଭାରତ ପ୍ରୀତି ନାହିଁ, କିଛି କିଛି ଟ୍ରେଟର୍ସ ଅଛନ୍ତି, ଗଦ୍ଦାର ଅଛନ୍ତି, ଯେଉଁମାନେ ଆତଙ୍କବାଦକୁ ଆଗକୁ ବଢ଼େଇଛନ୍ତି ଆଉ ଭାରତରେ ରହିକି ଭାରତର ଦାନା ପାଣିକି ଖାଇକି ସେଇମାନଙ୍କୁ ସାହାଯ୍ୟ କରିଛନ୍ତି ଭାରତ ବିରୋଧରେ। ଆଉ ସେଇମାନଙ୍କୁ ଖୋଜି ଖୋଜି ବର୍ତ୍ତମାନ ସମୟରେ ମାରିବା ପାଇଁ ଚେଷ୍ଟା କରୁଛନ୍ତି ମିଳିତ ସର୍ଚ୍ଚ ଅପରେସନ ଗ୍ରୁପ। ଆପଣ ଯେମିତି ଆମ ସ୍କ୍ରିନରେ ଚିତ୍ର, ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଦେଖୁଛନ୍ତି, ଜ୍ୟୋତି ବି ସେ ବିଷୟରେ ଭଲ ଭାବରେ ବର୍ଣ୍ଣନା କରୁଥିଲେ ଯେ କେମିତି ଫ୍ରିଜ୍ ଠାରୁ ଆରମ୍ଭ କରିକି, ତାଙ୍କର ଆଲମିରା ଠାରୁ ଆରମ୍ଭ କରିକି, ରୋଷେଇ ଘରଠୁ ଆରମ୍ଭ କରି ସବୁ ଜାଗାରେ ଖୋଜୁଛନ୍ତି।
ପୁରା କୁକୁର ଯେମିତି ଖୋଜେ ଗୋଟେ ଘଟଣା ପରେ, ସେମିତି ବର୍ତ୍ତମାନ ସମୟରେ ସେନା ଖୋଜୁଛି। ମୁଁ ଏ ଶବ୍ଦଟି ଏଇଥିପାଇଁ ବ୍ୟବହାର କରୁଛି ଯେ କୌଣସି ଗୋଟେ ଘଟଣା ପରେ ଯେମିତି ସନ୍ଧାନୀ କୁକୁର ଖୋଜେ ଶୁଙ୍ଘି ଶୁଙ୍ଘିକି, ସେମିତି ଇଏ ଭାରତୀୟ ସେନା ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ, ସେମାନେ ପ୍ରତ୍ୟେକଟି ଜିନିଷକୁ ଖୋଜୁଛନ୍ତି। ଖୋଜିବାର ପ୍ରକ୍ରିୟା ଭିତରେ କୌଣସି ଜାଗାରେ ଆତଙ୍କବାଦୀ ଲୁଚିଛନ୍ତି କି, କୌଣସି ଜାଗାରେ ଅସ୍ତ୍ରଶସ୍ତ୍ର ଅଛି କି, କୌଣସି ଜାଗାରେ ବିସ୍ଫୋରକ ଅଛି କି, ଏବଂ କୋଡ୍ ୱାର୍ଡରେ ମଧ୍ୟ ଆତଙ୍କବାଦୀ କେମିତି ଖେଳ ଖେଳନ୍ତି, ତିନି ତିନିଟି ଲେଟରରେ ମଧ୍ୟ ସେମାନଙ୍କର ବହୁତ ପ୍ରକାର ଇନପୁଟ୍ସ ଥାଏ, ଆପଣ ସମସ୍ତେ ଜାଣିଥିବେ। ତେଣୁ ଆତଙ୍କବାଦୀମାନଙ୍କୁ ଖୋଜିବା ସହିତ ସେମାନଙ୍କର ସମସ୍ତ ଯେଉଁ ନେଟୱାର୍କକୁ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ଏଇମାନେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ଦାନା ପାଣି ତାଙ୍କୁ ଦେଇଛନ୍ତି, ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ଏମିତି ଗୋଟେ ପ୍ରକ୍ରିୟା ହୁଏ। ଆମେ ମଧ୍ୟ ନିକଟରେ ଅନୁଜଙ୍କ ସହିତ ଚର୍ଚ୍ଚା ମଧ୍ୟ କରୁଥିଲୁ। ଅନୁଜ ମଧ୍ୟ ସେ ଅଞ୍ଚଳକୁ ଯାଇଛନ୍ତି ତଳ ଦିନରେ, ଏବଂ ଏଭଳି କିଛି ଘଟଣା ଯେତେବେଳେ ଘଟେ, ପୁରା ଗୋଟେ ବସ୍ତି ହଉ, ଇଲାକା ହଉ ବା ସେକ୍ଟର ହଉ, ସେ ଲୋକମାନଙ୍କୁ ଗୋଟେ ପଡ଼ିଆକୁ ଆଣନ୍ତି ଆଉ ଏମାନେ ସମସ୍ତେ ଘର ଭିତରେ ଖାନ୍ତଲାସି କରନ୍ତି ଯାଇକି। ଆଉ କାହିଁକି ନା ଏମାନେ ତଳ ଦିନରେ ତାଙ୍କୁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି ଏବଂ କିଏ ବି ଛଦ୍ମବେଶରେ ରହିଥାଇପାରେ। ତେଣୁ ଏ ସବୁ କଥାକୁ ତନ୍ନ ତନ୍ନ କରିକି ସୁରକ୍ଷା ବାହିନୀ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। J&K police କଥା କୁହନ୍ତୁ, ଅର୍ଦ୍ଧସାମରିକ ବାହିନୀ କଥା କୁହନ୍ତୁ, ସେନା କୁହନ୍ତୁ, କାହିଁକିନା ଇଏ ହେଉଛି ବର୍ତ୍ତମାନ ସମୟରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଆପଣ ଯେମିତି ଚର୍ଚ୍ଚା କରୁଥିଲେ, କୂଟନୈତିକ ସ୍ତରରେ ଆରମ୍ଭ କରିକି, ଅର୍ଥନୈତିକ ସ୍ତରରେ ଆରମ୍ଭ କରିକି, ବର୍ତ୍ତମାନ ସମୟରେ ସାମରିକ ସ୍ତରରେ ଆରମ୍ଭ କରିକି ଭାରତ ସବୁ ପ୍ରକାର ଚେଷ୍ଟା କରୁଛି ସେ ଆତଙ୍କବାଦର ନେଟୱାର୍କକୁ କାଟିବା ପାଇଁ, ତାକୁ ମିନିମାଇଜ କରିବା ପାଇଁ, ଆଉ ତାଙ୍କର ଯେଉଁ ବିସ୍ତାର ରହିଛି ସେ ବିସ୍ତାରକୁ ଟିକେ କାଟିବା ପାଇଁ। ଜ୍ୟୋତି, ଯୋଉଥିପାଇଁ ଏ ପୁରା ଖାନ୍ତଲାସି ଅଭିଯାନ, ଏ ଚିତ୍ର ଯୋଉ ସାମ୍ନାକୁ ଆସିଛି ହୁଏତ କିଞ୍ଚିତ ହେଇପାରେ, କିନ୍ତୁ ଯେତିକି ଚିତ୍ର ସେଠି ଘଟୁଥିବ ତାହା ଏଇଭଳି କିଛି ହେଇଥିବ।
ଅବିନାଶ, ରୁଦ୍ର ସାର୍ ଅଛନ୍ତି, ତାଙ୍କୁ ଟିକେ ପ୍ରଶ୍ନ।
ଜ୍ୟୋତି,
ଅବିନାଶ ରଘୁ।
ରୁଦ୍ର ସାର୍, କ'ଣ ପ୍ରକୃତରେ ପ୍ରଶ୍ୱାସକୁ ବନ୍ଦ କଲେ ଏ ଆତଙ୍କବାଦ ବନ୍ଦ ହେବ? ହୁଏତ ବର୍ତ୍ତମାନ ଘଟଣା ଘଟିଛି, ଆପଣ ତାଙ୍କୁ ଏଇଭଳି ଭାବରେ ସର୍ଚ୍ଚ କରିବେ, କିନ୍ତୁ ଆଗାମୀ ଦିନରେ ଯେ ସେମାନେ ଆତଙ୍କବାଦୀଙ୍କୁ ସହଯୋଗ କରିବେନି ଏକଥା କିଏ ସାର୍ କହିପାରିବ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭାରତ ସରକାର ଗୋଟେ ମଜବୁତ ସରକାର। ଆମର ଗୋଟେ ପୁରା ଦେଶ ଭିତରେ ଏ ଯୋଉ ଆତଙ୍କବାଦ ପ୍ରତି ଯୋଉ ଆକ୍ରୋଶ ବର୍ତ୍ତମାନ ଅଛି, ଏଇଟା ଗୋଟେ ଭଲ ସମୟ ଭାରତ ପାଇଁ ଗୋଟେ ପ୍ରଭାବଶାଳୀ ମାନେ ଆକ୍ସନ ନେବା ପାଇଁ। ବିଶ୍ୱ ସ୍ତରରେ ଆମେ ଦେଖିବାକୁ ଯଦି ଯିବା, ମତେ ମୋ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଯେ ଆମେ ଆମେରିକାନ ସପୋର୍ଟ ବର୍ତ୍ତମାନ ଆମ ପାଇଁ ଅଛି, ୟୁରୋପିଆନ ସପୋର୍ଟ ବି ଆମମାନଙ୍କ ପାଇଁ ଅଛି। ଏଇଟା ଗୋଟେ ଉପଯୁକ୍ତ ସମୟ ମୋ ହିସାବରେ ଯେ ଆମେ ଯଦି ପାକିସ୍ତାନର ତାଙ୍କ ଯୋଉ କ୍ରେଡିବଲ ଟେରର ଆସେଟ୍ସ ତାଙ୍କୁ ଯଦି ଆଟାକ୍ ନ କରିବା ବା ଆମ ତରଫରୁ ଲିମିଟେଡ ସ୍କେଲ ହଉ ବା ସ୍ଲାଇଟଲି ଅନଲିମିଟେଡ ଲାର୍ଜର ସ୍କେଲ ହଉ, ଆମର ଯଦି ଯୋଉଟାକୁ ପାକିସ୍ତାନକୁ କଷ୍ଟ ଦବ ସେଇ ଟାଇପର ଆମେ ଯଦି ସର୍ଜିକାଲ ଷ୍ଟ୍ରାଇକ୍ ନ କରିପାରିବା, ଯୋଉଥିରେ କି ପାକିସ୍ତାନ ନିଜକୁ କ୍ଷତିଗ୍ରସ୍ତ ଇଏ ମନେ କରିବ, ସେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମେ ସେଇ ଟାଇପର କ୍ରେଡିବଲ ଆକ୍ସନ୍ସ ନ ନବା, ଏଇ ଲୋକାଲ ଲେଭେଲର ସର୍ଚ୍ଚ ଅପରେସନ ତ ଏଇଟା ଦରକାର ନିହାତି, କିନ୍ତୁ ତା ବ୍ୟତୀତ ଆମକୁ ବହୁତ ବଡ ବହୁତ ବିସ୍ତାର ଆକ୍ସନ ନେବା ପାଇଁ ନିହାତି ଦରକାର ଏବଂ ବର୍ତ୍ତମାନ ସମୟଟା ବହୁତ ଉପଯୁକ୍ତ ତା ପାଇଁ।
ତ ଜ୍ୟୋତି, ଆମେ କ'ଣ ଗ୍ୟାରେଣ୍ଟି ଦେଇପାରିବା ଏ ଲୋକମାନେ ତଳ ଦିନରେ ସାହାଯ୍ୟ କରିଛନ୍ତି, ସେମାନଙ୍କ ଭିତରୁ ବହୁତ ଲୋକ ଆଜି ସର୍ଚ୍ଚ କରୁଛନ୍ତି, ହୁଏତ କିଛି ନ ପାଇବା, କିନ୍ତୁ ଆଗାମୀ ଦିନରେ ପୁଣି ଥରେ ସେଇ ଇନଫିଲ୍ଟ୍ରେଟର ମାନଙ୍କୁ ସହଯୋଗ ନ କରିବେ, ତାଙ୍କ ଘରେ ନ ରଖିବେ, ତାଙ୍କୁ ଇନପୁଟ୍ସ ନ ଦେବେ, ଆମେ କ'ଣ ଗ୍ୟାରେଣ୍ଟି ପ୍ରକୃତରେ ଜ୍ୟୋତି ଦେଇପାରିବା?
ଅବିନାଶ, ଲଗାତାର ଭାବେ ଯେତେବେଳେ ଏମିତି ଘଟଣା ହୁଏ, ଆତଙ୍କବାଦୀମାନେ ଆସନ୍ତି, ସାଧାରଣ ଲୋକଙ୍କ ସହାୟତାରେ ପ୍ଲାନ୍ ବନାନ୍ତି, କାରଣ ଯେଉଁ ଜାତୀୟ ରିପୋର୍ଟ ଗୁଡ଼ିକ ଆସୁଛି ଆପଣ ଦେଖୁଥିବେ, ଏଇ ଲୋକମାନେ ହିଁ ତାଙ୍କୁ ସାହାଯ୍ୟ କରିଛନ୍ତି। ଗତକାଲି ଏକ ଭିଡ଼ିଓ ଆସିଥିଲା, ଜଣେ ଯେତେବେଳେ ପର୍ଯ୍ୟଟକ ଯାଇଥିଲେ ସିଏ ଦେଖିଥିଲେ ଜଣେ ଏମିତି କଥା ହେଉଥିଲେ, ପ୍ଲାନ୍ ସମ୍ପର୍କରେ ତାଙ୍କୁ ଅବଗତ କରାଉଥିଲେ। କିନ୍ତୁ ଏବେ କଥା ଆସୁଛି ଯେଉଁ କଥା ସାର୍ କହୁଥିଲେ, ଗୋଟେ ଦୃଢ଼ ଜବାବ ପାକିସ୍ତାନକୁ ଦେବାର ସମୟ ଆସିଛି। କିନ୍ତୁ ସାର୍, ଏଇ ପାଣି ନିଆଁ ବାସନ ନା ଆଗାମୀ ଦିନ ଆହୁରି କଠୋର ହେବାର ଆବଶ୍ୟକତା ରହିଛି?
ନିହାତି ହବା ଦରକାର। ଏଇଟା ଗୋଟେ ମାନେ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ହେଇଛି, ଏଇଟା ସାଧାରଣ ପରିସ୍ଥିତି ନୁହେଁ, ଏଇଟା ପୁରା ଯୁଦ୍ଧ ସ୍ତରର ଗୋଟେ ପରିସ୍ଥିତି ଭଳିଆ ହେଇଯାଇଛି। ଆଉ ଯୁଦ୍ଧ ସ୍ତରରେ ଆମେ କେତେବେଳେ ଯୋଉ ସାଧାରଣ ଆକ୍ସନ ନେଲେ ତାକୁ ମ୍ୟାଚ୍ କରିବନି। ତେଣୁ ଏଇ ଯୋଉ ସମୟଟା ବର୍ତ୍ତମାନ ହେଇଛି, ଏଇ ଯୋଉ ଡେଭଲପମେଣ୍ଟ ହେଇଛି, ମୁଁ ଭାବୁଛି ଯେ ଇଣ୍ଡସ୍ ରିଭର ୱାଟର ଯୋଉ ଟ୍ରିଟି ସସ୍ପେନସନ ବହୁତ ବଢିଆ ଜିନିଷ ଏଇଟା ଗୋଟେ ହେଇଛି, ଯୋଉଟା କି ମାନେ ପାକିସ୍ତାନକୁ ତାଙ୍କର ଇକୋନୋମିକୁ ବହୁତ ଷ୍ଟ୍ରଙ୍ଗଲି ଆଫେକ୍ଟ କରିବ। ଆମେ କିନ୍ତୁ ଇଣ୍ଡସ୍ ରିଭର ଟ୍ରିଟି ଆଗକୁ ଯିବାକୁ ପଡିବ। ଆମେ ଯୋଉ ଲ ଆବାଇଡିଂ ଗୋଟେ ରେସ୍ପନ୍ସିବଲ କଣ୍ଟ୍ରି ହିସାବରେ ଆମେ ଯୋଉ ପ୍ରୋଜେକ୍ଟ କରୁଛେ, ସେମାନେ ପାକିସ୍ତାନ ଆମକୁ ବହୁତ ସବୁବେଳେ ଭାବୁଛନ୍ତି ଯେ ଏମାନେ ଇଣ୍ଡିଆ ବହୁତ ଗୋଟେ ୱିକ୍ କଣ୍ଟ୍ରି, ବହୁତ ସହନଶୀଳ କଣ୍ଟ୍ରି, ସେଇଥି ବି ସେମାନେ କଣ୍ଟିନ୍ୟୁଅସଲି ଏଇ ଟାଇପର କରୁଛନ୍ତି। ତେଣୁ ଇଣ୍ଡସ୍ ରିଭର ଟ୍ରିଟିର ଆଗକୁ ଯାଇକରି ଆମେ ପାକିସ୍ତାନର ଯୋଉ ଷ୍ଟ୍ରାଟେଜିକ ଆସେଟ୍ସ ଅଛି ସେମାନଙ୍କର, ଯୋଉ ଖାଲି ଟେରର କ୍ୟାମ୍ପ ନୁହେଁ, ବିୟଣ୍ଡ ଟେରର କ୍ୟାମ୍ପସ ତାଙ୍କର ଯୋଉ ଷ୍ଟ୍ରାଟେଜିକ ଆସେଟ୍ସ ଅଛି।
ଓକେ।